ରାଘବ ଜେନାକୁ ଜଟଣୀରୁ ଗିରଫ କଲା ପୋଲିସ, ମିଳିଲା ବଡ଼ ସଫଳତା। ପୋଲିସକୁ ଚକମା ଦେଇ ଖସି ଯାଇଥିବା ବ୍ରାଉନସୁଗାର ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ, ତା ନାଁ ରାଘବ ଜେନା। ଦୋକାନ ଭଙ୍ଗାରୁଜା ମାମଲା ଓ ପୋଲିସକୁ ଆକ୍ରମଣ ପାଇଁ ପୋଲିସ ରାଘବକୁ ଗିରଫ କରିଛି। ନୟାପଲ୍ଲୀ ଥାନାରେ ଚାରୋଟି କେସ୍ରେ ୱାରେଣ୍ଟ ଥିଲା ରାଘବ ଜେନାର। ଗିରଫ ବେଳେ ପୋଲିସ ରାଘବଠାରୁ ବହୁ ପରିମାଣର ମାରଣାସ୍ତ୍ର ଜବତ କରିଛି। ଦୀର୍ଘ ଦିନ ଧରି ଲୁଚକାଳି ଖେଳ ଚାଲିଥିବା ପୋଲିସ ଓ ରାଘବ ମଧ୍ୟରେ ଗତକାଲି ରାଘବ ଜଟଣୀ ଅଞ୍ଚଳରେ ଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ପୋଲିସ ସେହି ସ୍ଥାନରେ ଚଢ଼ଉ କରି ରାଘବକୁ ଧରିବାକୁ ଚେଷ୍ଟା କରିଥିଲା। ହେଲେ ସେହି ସମୟରେ ରାଘବ ପୋଲିସକୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲା। ସେଠାରୁ ଖସିଯିବାକୁ ଉଦ୍ୟମ ମଧ୍ୟ କରିଥିଲା। ପରେ ପୋଲିସ ରାଘବକୁ କାବୁ କରି ରାଘବଠାରୁ ବନ୍ଧୁକ ଜବତ କରିବା ସହ ଗିରଫ କରିଥିଲା। ସୂଚନାଯୋଗ୍ୟ, 24 ତାରିଖରେ ବ୍ରାଉନସୁଗାର ଗ୍ୟାଙ୍ଗର ସଦସ୍ୟମାନେ ସୁପାରି ନେଇ ସୁଭାଷ ଅଗ୍ରୱାଲ ଓ ପ୍ରଦୀପ ସାମଲ ନାମକ ଦୁଇ ବ୍ୟବସାୟୀଙ୍କ ଦୋକାନ ଭାଙ୍ଗିବା ସହ ଲୁଟପାଟ କରିଥିଲେ। ଜେସିବି ଲଗାଇ ସେମାନେ ଦୋକାନୀଟିକୁ ମାଟିରେ ମିଶାଇ ଦେଇଥିଲେ। ଘଟଣାର ତଦନ୍ତ କରି ପୋଲିସ ବ୍ରାଉନସୁଗାର ଗ୍ୟାଙ୍ଗର 15 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଘଟଣାର ରାଘବ ଥିଲା ମାଷ୍ଟରମାଇଣ୍ଡ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।